ବର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିବେଶ ସମାବେଶକୁ କରିବେ ଉଦ୍ଘାଟନ। ଯୋଗଦେଲେ ବିଭିନ୍ନ ଦେଶର ପ୍ରତିନିଧି, ସାମିଲ ହୋଇଛନ୍ତି ବିଶିଷ୍ଟ ଶିଳ୍ପପତି। କଡ଼ା ସୁରକ୍ଷା ବଳୟରେ ଜନତା ମଇଦାନ। ବିଭିନ୍ନ ପର୍ଯ୍ୟାୟରେ ଶିଳ୍ପ କ୍ଷେତ୍ରକୁ ନେଇ ହେବ ଆଲୋଚନା। ଦିଲ୍ଲୀରେ ଉଠିବ ଓଡ଼ିଶା ସ୍ୱାର୍ଥ ପ୍ରସଙ୍ଗ। ବଜେଟ୍ ଅଧିବେଶନ ନେଇ ସଜବାଜ। ଆଜି ବିଜେଡିର ସଂସଦୀୟ ଦଳ ବୈଠକ। ସୁପ୍ରିମୋ ନବୀନ ପଟ୍ଟନାୟକ ଦେବେ ଟିପ୍ସ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ, ମହାନଦୀ ଓ କୋଇଲା ରୟାଲ୍ଟି ବୃଦ୍ଧି ପ୍ରସଙ୍ଗ ଉଠାଇବ ଦଳ। ଏକ ଦେଶ ଏକ ନିର୍ବାଚନ ଆଭିମୁଖ୍ୟ ନେଇ ହେବ ଚର୍ଚ୍ଚା। ହକ୍ ଲାଗି ଆର ପାର ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛନ୍ତି ସାଂସଦ। ରାଜଧାନୀରେ ଚାଞ୍ଚଲ୍ୟ। ଦୟାନଦୀ କୂଳରେ ପଡ଼ିଛି ମହିଳାଙ୍କ ଗଳିତ ମୃତଦେହ। ମିଳିନି ପରିଚୟ। 10ରୁ 12 ଦିନ ତଳୁ ମୃତ୍ୟୁ ହୋଇଥିବା ସନ୍ଦେହ। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ। ଅଧିକ ତଥ୍ୟ ହାସଲ ପାଇଁ ନିକଟସ୍ଥ ଥାନାର ନିଆଗଲା ସହଯୋଗ। ଚାରି ଜଣଙ୍କୁ ଅପହରଣ କରି 2 କୋଟି ଦାବି ଘଟଣା। ଦୁଇ ଜଣଙ୍କୁ ଗିରଫ କଲା କେ ନୂଆଗାଁ ପୋଲିସ। ଆଜି କରାଯିବ କୋର୍ଟ ଚାଲାଣ। ରବିବାର ରାତିରେ ଏକ ଭଙ୍ଗା ଘରୁ କରାଯାଇଥିଲା ଉଦ୍ଧାର। ନାଗସାପ ଦଂଶନର ଭୟ ଦେଖାଇଥିଲେ ଅଭିଯୁକ୍ତ। ସମ୍ବଲପୁର ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା। ସମର୍ଥର ସମ୍ପାଦକ ହରିଶଚନ୍ଦ୍ର ଦାସଙ୍କୁ ବାନ୍ଧିଲା ପୋଲିସ। ବାସି ଖାଦ୍ୟ ଦେବା ସହ ମାରୁଥିଲେ ମାଡ଼। ପୁରୁଷ ଓ ମହିଳାଙ୍କୁ ଏକାଠି ଗାଧୋଇବାକୁ କରୁଥିଲେ ବାଧ୍ୟ। ପାଟି କଲେ ଦିଆଯାଉଥିଲା ମାତ୍ରାଧିକ ନିଶା ଡୋଜ୍। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ସୀମା ଟପିଲା ମିଲରଙ୍କ ମନମାନି। ଧାନ କିଣିବାକୁ ମନା କରିବାରୁ ହୃଦଘାତରେ ଚାଷୀଙ୍କର ଚାଲିଗଲା ଜୀବନ। ଗଞ୍ଜାମ ଚାକୁଣ୍ଡ ଗାଁରୁ ଆସିଲା ଅଭିଯୋଗ। ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ଗାଁରେ ଉତ୍ତେଜନା, ଲୋକଙ୍କୁ ବୁଝାସୁଝା କଲା ପୋଲିସ।